କ'ଣ ହେଇଛି? ଏତେ ଟେନସନ୍? ତମେ ଜୟା ସାଙ୍ଗରେ କଥା ହେଲ?
ନାଇଁ, ବହୁତ ସମୟ ହେଲା ଟ୍ରାଏ କରୁଛି, ହେଲେ କଲ୍ଟା ରିସିଭ୍ କଲେ ତ। ଆଜି ଶ୍ରାବଣ ମାସ ସୋମବାରଟା, ଭାବୁଛି ବ୍ୟସ୍ତ ଥିବ, ସେଇଥିପାଇଁ ଫୋନ୍ଟା ଉଠେଇ ପାରୁନି। ଆଉ
ସେଇଥିପାଇଁ ତ ମୁଁ କହୁଛି ଏତେ ପ୍ରହସନ ନ କରିକି ଆମେ ସିଧା ସିଧା ଯାଇ ଜେମା ଘରେ ପହଞ୍ଚିଯିବା। କିନ୍ତୁ ତମେ ମୋତେ ଅଟକେଇ ଦେଲ। ତମେ ତ କହିଲ ଆଗେ ଆମ ଜୟା ସାଙ୍ଗରେ କଥା ହେବା ଆଉ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବା। ତମେ ନିଜେ ଦେଖ ଏବେ କ'ଣ ହେଉଛି। ଆମେ ଆସିକି ଆମ ଝିଅ ପାଖରେ ପହଞ୍ଚି ସାରିଛେ, କିନ୍ତୁ ତା ସାଙ୍ଗରେ ଆମେ କଥା ହେଇପାରୁନି। ଖାସ୍ ତମରି କଥାରେ ପଡ଼ି ମୁଁ ଏଠିକି ଆସିଛି। ଏକଥା ଜୟାକୁ ବି ଆମେ ଜଣେଇନେ। ଚୋରଙ୍କ ପରି ଆମେ ଏଠି ଲୁଚିକି ଅଛେ। ମୁଁ କିଛି ଜାଣିପାରୁନି ତମେ ଏମିତି କାହିଁକି କରୁଛ। ଶୁଣ, ଆମେ ସିଧାସଳଖ ଏଠୁ ଜୟା ପାଖକୁ ଯିବା, ତାପରେ ସେଠି ଯାହା ହବ ଦେଖାଯିବ।
ଯାମିନୀ, ତମେ ଏତେ ଅଧୈର୍ଯ୍ୟ କାହିଁ ହେଇପଡ଼ୁଛ ମୁଁ କିଛି ବୁଝିପାରୁନି। ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଯାମିନୀ, ତମେ ଭୁଲି ଯାଉଛ ଆମେ କୋଉ ଭଳିଆ ପରିସ୍ଥିତିରେ ଏ ଗାଁ ଛାଡ଼ି ଯାଇଥିଲେ। ଯଦି ଟିକିଏ ବୋଲି କିଏ ଜାଣିଯିବ ଆମେ ଏ ଗାଁରେ ଅଛି ବୋଲି, ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ। ବୁଝିପାରୁଛ ତ? ହଙ୍ଗାମା ହେଇଯିବ, ହଙ୍ଗାମା କରିଦେବେ ସମସ୍ତେ। ସେଇଥିପାଇଁ କହୁଛି ଆମେ ଏଠି ଯାହା ବି କରିବା ଆମ ପାଇଁ ରିସ୍କ। ତରତର ହେଇକି ଯଦି କିଛି କରି ବସିବ ତାହେଲେ ସବୁ ଗଡ଼ବଡ଼ ହେଇଯିବ ଯାମିନୀ। ତମ ଝିଅ ତମ ହାତରୁ ଗଲା ବୋଲି ଜାଣ, ସେତେବେଳେ ମୋତେ ଆଉ ଦୋଷ ଦେବନି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ଜୟା ସାଙ୍ଗରେ ମୁଁ ଆଉ ଦେଖା କରିପାରିବିନି?
ଯାମିନୀ, ମୁଁ କହୁଛି ପରା, ମୋ ଉପରେ ଟିକେ ଭରସା ରଖ। ମୁଁ କହୁଛି ତମ ସାଙ୍ଗରେ ତମ ଝିଅକୁ ଭେଟ ନିଶ୍ଚୟ କରିବି। ଏବେ ଟିକେ ଚୁପଚାପ ରୁହ, ଅପେକ୍ଷା କର।
ପୃଥ୍ୱୀ,
ଆସ, ଭିତରକୁ ଆସ ମାତାଶ୍ରୀ। କୁହନ୍ତୁ, ମୁଁ ତମର କି ସେବା କରିପାରେ?
ସେ ବାଜେ କଥା ବନ୍ଦ କର। ଶୁଣ, ମୁଁ ତତେ ଗୋଟେ ଜରୁରୀ ଖବର ଦେବାକୁ ଆସିଛି। ଆରେ ମାନିଲେ ତୋ ଉଦ୍ଦେଶ୍ୟ ସଫଳ ହବ। କ'ଣ ଭାବୁଛୁ? କ'ଣ ଏବେ ବି ତୋର ମୋ ଉପରେ ବିଶ୍ୱାସ ଆସୁନି? ତୁ କ'ଣ ଏବେ ବି ଭାବୁଛୁ ଯେ ମୁଁ କେବଳ ତୋ ସହିତ ମା ହେବାର ନାଟକ କରୁଛି ବୋଲି?
ଅବଶ୍ୟ ସେ ଭାବନାଟା ମୋର ଆଗରୁ ଥିଲା, କିନ୍ତୁ ଏବେ ବି ପୁରାପୁରି ବଦଳିନି ମାତାଶ୍ରୀ। ଠିକ୍ ଅଛି, କୁହ କ'ଣ ଖବର ଦେବାକୁ ଆସିଛ?
ଶୁଣ, ସୁଯୋଗ ପୃଥ୍ୱୀ, ଅହମ୍, ଜୟା, ରାଜା, ରାଧା ଏମାନେ ସମସ୍ତେ ବୋଲବମରେ ଯାଇଛନ୍ତି। ଏଇ ସୁଯୋଗରେ କୌଣସି ପ୍ରକାରେ କୌଶଳ କରି ତୁ ଯଦି ସେ ଅହମକୁ ଜୀବନରୁ ମାରିଦେଇ ପାରିବୁ, ତାହେଲେ ସେ ଜେମାର ପୁରା ବୁନିଆଦ ବର୍ବାଦ ହେଇଯିବ। ମୁଁ ତ କହୁଛି, ଅହମର ମଲା ଦେହ ଦେଖିବା ମାତ୍ରେ ସେ ଜେମା ବୁଢ଼ୀ ଠିକ୍ ସେଇଠି ହାଁ କରି ପଡ଼ିଯିବ। ବାସ୍, ତୁ ତୋ ବାପାର ପ୍ରତିଶୋଧ ତୁ ସେଇଠି ନେଇପାରିବୁ।
ବାह ବା ମାତେ ବାହ, ତମେ ତ ହଉଛ ଏ କଳି ଯୁଗର ଗାନ୍ଧାରୀ, ଯିଏ ସବୁବେଳେ କହୁଥିଲେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଆଉ ସବୁବେଳେ ଅଧର୍ମକୁ ସପୋର୍ଟ କରୁଥିଲେ।
ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ। ଓମ୍ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ।
କିନ୍ତୁ ଯାହା ହଉ, ଏତେ ଦିନ ପରେ ମୋର ବିଶ୍ୱାସ ହେଲା ଯେ ତମେ ସତକୁ ସତ ମୋ ମା ହେବା ପାଇଁ ପୁରା ଯୋଗ୍ୟ।
ଶୁଣ, ଆମ ହାତରେ ଏବେ ସମୟ ବହୁତ କମ୍ ଅଛି। ସେମାନେ ଭାର ଧରି ମନ୍ଦିରରେ ପହଞ୍ଚିଯିବା ମାତ୍ରେ ତୁ ତାର କିଛି ବି କରିପାରିବୁନି। ଆଉ ତା ଛଡ଼ା ମନ୍ଦିରରେ ରକ୍ତପାତ ପୁରା ନିଷେଧ। ତେଣୁ ତୁ ଯାହା କରିବା କଥା ରାସ୍ତାରେ ଗଲାବେଳେ ହିଁ କର। ମୋ କାମ ସରିଲା, ଏବେ ତୁ ଯାହା କରିବା କଥା ଶୀଘ୍ର କର, ହେଲା? ମୁଁ ତାହେଲେ ଆସୁଛି।
ଠିକ୍ ଅଛି ମଦର ଇଣ୍ଡିଆ, ତମେ ତମ କାମ କଲ, ଏଥର ପୃଥ୍ୱୀ ତା କାମ କରିବ। ଜେମାମଣି, ତୋ ସଂସାରଟାକୁ ବର୍ବାଦ କରିଦେବି, ଆଉ ବର୍ବାଦ କରିକି ରହିବି। ଆଉ ଏମିତି ଚାଲ ଖେଳିବି ଯେ ତୋ ବଂଶରେ ପାଣି ଦେବା ପାଇଁ ଆଉ କେହି ବି ରହିବେନି, କେହି ବି। ହଁ ଅଙ୍କଲ, କ'ଣ ଖବର କୁହନ୍ତୁ? ଭଲ ଅଛନ୍ତି ତ ସେ ଘରେ? ମୋ ଲୋକମାନେ ସବୁ ସୁବିଧା ସୁଯୋଗ ତମ ଗୋଡ଼ ତଳକୁ ଯୋଗାଇ ଦେଉଥିବେ, ଠିକ୍ କହିଲି ନା?
ସବୁ ସୁବିଧା ସୁଯୋଗ ମିଳିଯାଇଛି ପୃଥ୍ୱୀ, ସେଇଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ କଥା ମୁଁ ତୋତେ ପଚାରିବାକୁ ଭୁଲି ଯାଇଛି ପୃଥ୍ୱୀ, ସେ ଝିଅ ଖବର କ'ଣ ଯିଏ ଆମ ରାସ୍ତାର କଣ୍ଟା ଥିଲା?
ତାରି ପାଇଁ ତ ଏବେ ସମାଧି ଖୋଳିବା ଆରମ୍ଭ କରିଦେଇଛି ଅଙ୍କଲ।
ମାନେ?
ମାନେ ଆଉ ଅଳ୍ପ ମୁହୂର୍ତ୍ତର କଥା, ଧୈର୍ଯ୍ୟ ଧରିକି ରୁହନ୍ତୁ ଆଉ ମୋ ଫୋନକୁ ଅପେକ୍ଷା କରନ୍ତୁ।
ଲାଗୁଛି ଏ ଜୟା ବିଷୟରେ କିଛି ଗୋଟେ ଅଘଟଣ କରିବାକୁ ଯାଉଛି। ହେ ଭଗବାନ, ଏ ପରିସ୍ଥିତିରେ ମୁଁ ପୃଥ୍ୱୀକି କହିପାରିବିନି ଯେ ସେ ମୋ ଝିଅ ବୋଲି।
Hello hello.
ମୋତେ ଏ ପୃଥ୍ୱୀ ପାଖରୁ ତା ପ୍ଲାନିଂଟା କ'ଣ ଜାଣିବାକୁ ପଡ଼ିବ, ଆଉ ମୋତେ ହିଁ ଜୟାକୁ ସୁରକ୍ଷା ଦେବାକୁ ପଡ଼ିବ।
ଅଙ୍କଲ, ଆପଣ କିଛି କହୁନାହାନ୍ତି ଯେ?
ନାଇଁ ନାଇଁ ପୃଥ୍ୱୀ, ମୁଁ ପଚାରୁଥିଲି ତୁ କ'ଣ ପ୍ଲାନିଂ କରୁଛୁ କହିଲୁ?
ପ୍ଲାନିଂ କ'ଣ କରିଛି ସେ କଥାଟା ବହୁତ ଶୀଘ୍ର ଆପଣ ଜାଣିଯିବେ। ହେଲେ ବର୍ତ୍ତମାନ ଏତିକି ଜାଣି ନିଅନ୍ତୁ, ସେ ଝିଅଟା ବିଧବା ହେବାକୁ ଯାଉଛି, ବିଧବା।
ନାଇଁ, ଜୟା ନିଶ୍ଚୟ ସୁରକ୍ଷିତ ଥିବ। ହଁ।
ତମେ ଠିକ୍ ଅଛ ନା ଜୟା?
ହଁ, କାଇଁ?
ନାଇଁ ମାନେ ଏଇଟା ତମ ପାଇଁ ନୂଆ ନା। ତମକୁ ବହୁତ ବହୁତ ଧନ୍ୟବାଦ ଜୟା। ମାଆଙ୍କ କଥା ରକ୍ଷା କରି ତମେ କାଉଡ଼ି ଯାତ୍ରାରେ ଆସିଲ, ବୋଲବମ୍ କହି ପାଣି ଉଠେଇଲ, ଏଇଟା ତମର ବଡ଼ପଣ। ସତରେ ଜୟା, ତମ ପାଇଁ ମୁଁ ଆଜି ବହୁତ ଖୁସି। ଆମ ପରିବାରର ଖୁସି ପାଇଁ, ଆମ ପରିବାରର ମଙ୍ଗଳ ପାଇଁ ଆମେମାନେ ସମସ୍ତେ ଆଜି କାଉଡ଼ି ଯାତ୍ରାରେ ଆସିଛେ, ବୋଲବମ୍ କହି ପାଣି ଉଠାଉଛେ। ୟାଠାରୁ ବଡ଼ ଖୁସିର କଥା କ'ଣ ହେଇପାରେ ଜୟା?
ହଁ, ମୁଁ ବି ବହୁତ ଖୁସି। ଭଗବାନ କରନ୍ତୁ ଆମର ଏ ଖୁସିରେ ଯେମିତି କାହାର ବି ନଜର ନ ଲାଗୁ।
ତମେ ଠିକ କଥା କହିଛ ରାଧା।
ଚାଲ।
କେହି କୁଆଡ଼େ ନାହାନ୍ତି, ତମମାନେ ଯାଅ, ମୁଁ ଏଠି ନଜର ରଖୁଛି। ଯାଅ। କୁହନ୍ତି କୁଆଡ଼େ ମା କାଳିଜାଇ ଏଠି ସମସ୍ତଙ୍କ ଉପରେ ନଜର ରଖିଥାନ୍ତି। ଏଠି ତ କେବଳ ମୁଁ ଆଉ ମୋ ଲୋକମାନଙ୍କୁ ଛାଡ଼ିଦେଲେ ଆଉ କେହି ତ ନାହାନ୍ତି। ଡରକୁଳା ଗୁଡ଼ାକ ମା ଜଗିଛି ଭାବି ଘରେ ରହିଯାଇଛନ୍ତି। ମା ଲୋ ମା, ତୁ ଯଦି ସତରେ ଦେଖୁଥାଉ ତାହେଲେ ମତେ ଆଶୀର୍ବାଦ କର ମା, ମୋ ମିଶନରେ ମୁଁ ଯେମିତି ସକ୍ସେସ୍ ହୁଏ ଆଉ ମୋ ଲୋକଙ୍କ ହାତରେ ବଡ଼ ବଡ଼ ମାଛ ପଡୁଲୋ ମା, ବଡ଼ ବଡ଼ ମାଛ। ବେ ଜଲ୍ଦି ସାର ଜଲ୍ଦି। ଭଗବାନ ସମସ୍ତଙ୍କର, ଚୋରର ବି ଆଉ ପୋଲିସର ବି।
ଆଖିରେ ଯଦି ଆମେ ବାଇଚାନ୍ସ ପଡ଼ିଯିବା, ତାହେଲେ ଆମର ସବୁ ପ୍ଲାନ୍ ଭଣ୍ଡ ହେଇଯିବ। ଜଲ୍ଦି କର।
ଭାଇ, କାମ ସରିଗଲା।
ଭେରି ଗୁଡ୍। ଯା, ଆମ ଲୋକମାନଙ୍କୁ କହିଦେବୁ କାଲି ଶୀଘ୍ର ଆସି ଜାଲ ପକେଇବେ, ଆଉ ଯେତେ ସବୁ ବଡ଼ ବଡ଼ ମାଛ ପଡ଼ିବ ମୋ ଗୋଦାମକୁ ପଠେଇଦେବେ। ଯା। ମାଲୋ ମା।
ନଈ ପାଣି ଖଲ ଖଲ। ଛାୟା, କହିଲୁ ଦେଖି, ଏ ମୁକ୍ତା ନଗରୀରେ ମୋଠୁ ଅଧିକ ସୁନ୍ଦର ଆଉ ଯବାନ ଟୋକା କିଏ ଅଛି?
ହଁ, ସେଇଥିପାଇଁ ତ ତୋ ନାଁ ଭାକୁର।
ନଈ ପାଣି ଖଲ ଖଲ। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଭାକୁର ଭାକୁର କହି ତମେ ମାନେ ମୋର ଯେତେ ମଜାକ ଉଡ଼େଇବା କଥା ଉଡ଼ାଅ। ନଈ ପାଣି ଖଲ ଖଲ ହେଲେ ଦେଖିବୁ, ଦିନ ଆସିବ ଏଇ ଭାକୁର ହିଁ ତୋ ପିଠିରେ ପଡ଼ିବ। ନଈ ପାଣି ଖଲ ଖଲ,
ଇଏ କ'ଣ, ହଠାତ୍ ଏମିତି ଅଣନିଶ୍ୱାସୀ କାହିଁକି ଲାଗୁଛି?
ବାପୁ, ମୁଁ ବି ଠିକ ସେ ନିଶ୍ୱାସ ନେଇପାରୁନି।
ନଈ ପାଣି ଖଲ ଖଲ। ମୋର ବି ସେଇ ଅବସ୍ଥା।
ଜୟା, ଦେଖ, ଏଇଟା ବୋଲବମ୍ ଭକ୍ତମାନଙ୍କ ପାଇଁ ତିଆରି କରାହେଇଛି।
ହଁ, ଖାଲି ଭକ୍ତମାନଙ୍କ ପାଇଁ ତିଆରି ହେଇନି, ଏଠି ଖାଇବାକୁ ବି ଦିଆଯାଉଛି ପ୍ରସାଦ।
ତାହେଲେ ଗୋଟେ କାମ କରିବା, ଚାଲ ସମସ୍ତେ ଯିବା, ଟିକେ ବସିକି ରେଷ୍ଟ ନେଇଯିବା, ଯଦି ହବ ପ୍ରସାଦ ବି ଟିକେ ପାଇଦେବା, ହେଲା?
ଆସନ୍ତୁ, ଟିକେ ପ୍ରସାଦ ପାଇଦେଇ ଯିବେ, କାଉଁକି ରଖିଦେଉଛି।
ହେଇ ଦେଖୁନୁ, କୋଉ କୋଉ ଆସିଲେଣି। ସାର୍, ଆଜ୍ଞା ସାର୍। ଏ ଆସ, କାଉଡ଼ି ସବୁ ଥୋଇଦେବା, ଆସ।